ପଞ୍ଚାୟତରେ ବିଗତ ସରକାରରେ ବହୁତ ହଇରାଣ ହେଇଛନ୍ତି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରାୟ କମ୍ ହିଁ ଦେଖିବେ କର୍ମୀ, ଏତେ ସଂଗଠନ ଦୁର୍ବଳ। ବର୍ତ୍ତମାନ ଗୋଟେ ଏମିତି ଲିଡରସିପ୍ ନେଇଛନ୍ତି ଆମ ଭାଇଙ୍କ ନେତୃତ୍ୱରେ। ଆମର ସାନଖେମୁଣ୍ଡି ବିଧାୟକ ଯେଉଁଠିକି ଯାଉଛନ୍ତି, ସେଠୁ ଦେଖୁଛନ୍ତି ଜନସମୁଦ୍ର ହେଉଛି, ପିଲାମାନେ ଉତ୍ସାହ ହେଇଛନ୍ତି, ଯୁବକ ଭାଇମାନେ ଉତ୍ସାହ ହେଇଛନ୍ତି। ଆମର ବ୍ଲକ ସଭାପତି ଏବଂ ଛାତ୍ର ସଭାପତି ସଞ୍ଜୟ ସ୍ୱାଇଁ, ବ୍ଲକ ସଭାପତି ଶିବରାମ ପ୍ରଧାନ ଯେଉଁଭଳି ନେତୃତ୍ୱ ନେଇ ଯୁବ ସଂଗଠନ କରୁଛନ୍ତି, ସେଇଥି ପ୍ରତି ପ୍ରେରିତ ହେଉଛନ୍ତି ପିଲାମାନେ। ପ୍ରେରିତ ହେଇ ଆଜି ଭାଇଙ୍କ ଶରଣାପନ୍ନ ହେଇଛନ୍ତି। ଭାଇଙ୍କୁ ତାଙ୍କେ ଇନଭାଇଟ୍ କରିଛନ୍ତି ଯେ ଆମ ଗାଁରେ ଗୋଟେ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ହେଉଛି, ଉକ୍ତ କାମରେ ଯୋଗଦାନ ଦେବା ପାଇଁ ବୋଲି ଭାଇଙ୍କୁ ବହୁତ ଥର ତାଙ୍କେ ନିବେଦନ କରୁଛନ୍ତି। ଆସିକି ସେ ପାଖ ପାଖ ନିକଟସ୍ଥ ଗାଁ ଲୋକ ବି ଆସୁଛନ୍ତି। ପାଟପୁର ପାଖରେ ବାଳକୃଷ୍ଣପୁର ବି ମଧ୍ୟ, ସେ ଗାଁର ବି ମଧ୍ୟ କିଛି କର୍ମୀ ଆସିଥିଲେ। ଆଉ ଆଜି ତ ଆଙ୍କ ବହୁତ ୟୁନିଟ୍ ହେଇକି ଆସିଛନ୍ତି, ପାଖାପାଖି 60 ଯୁବକ ଟୋକା ଆସିଛନ୍ତି, ଖାଲି ୟଙ୍ଗ ଟୋକା। ବର୍ତ୍ତମାନ ସ୍ଥିତି ଆଙ୍କେ ବଦଳେଇ ଦେବେ।
ଏବଂ ଭାଇ ଆମକୁ ଆଜି ପ୍ରତିଶ୍ରୁତି ଦେଲେ ଯେ 7 ତାରିଖ ଦିନ ଗୋଟେ ଡେଟ୍ ଫାଇନାଲ୍ କଲେ, ସେଇ ଫାଇନାଲରେ ଗାଁକୁ ଆସି ଆମ ଗ୍ରାମଦେବୀଙ୍କୁ ଆଶୀର୍ବାଦ ଗ୍ରହଣ କରିବେ ଆଉ ଆମକୁ ଯୁବ ସମାଜକୁ ପ୍ରୋତ୍ସାହନ କରିବେ, କେମିତି ଆମେ ଲୋକମାନଙ୍କର ମଙ୍ଗଳ ଏବଂ ନିରୀହ ଜନତାମାନଙ୍କ ପାଖରେ ଠିଆ ହେବୁ। ସେଥିପାଇଁ ଆମକୁ ଭାଇ ଆଜି ଆଦେଶ ଦେଲେ ଆଉ ସେ ଫଳରେ ଆମେ ତାକୁ ଦେଖି ଆମେ କାର୍ଯ୍ୟ
ଆପଣ ଯୁବ କଂଗ୍ରେସର ଭାଇଙ୍କ ସହିତ ମିଶିଲେ, ଆପଣ କେତେ ଜଣ ଆଜି ସାମିଲ ହେଲେ ଏଥିରେ?
ଆଜି ଆମେ ଧୋବାଡ଼ି ଗ୍ରାମ ପଞ୍ଚାୟତର ପାଟପୁରର 60 ଜଣ, ପ୍ରାୟ 60 ଜଣ ଆମେ ଆସିକି ଭାଇଙ୍କୁ ମିଶିଲୁ। 60 ଜଣ ଆସିବାର କାରଣ ବି ଏଇକି ଯେ ପୂର୍ବତନ ଆମର ବିଜେଡ଼ି ସରକାର ଯେତେବେଳେ ଥିଲା, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମ ଗ୍ରାମରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ଏବେ ପର୍ଯ୍ୟନ୍ତ ହେଇନାହିଁ, ଦେଖିବାକୁ ମିଳିନାହିଁ। କଂଗ୍ରେସର ସମ୍ବିଧାନକୁ ବିରୋଧ କରି ଯେପରି ଯେଉଁ ଆମର ପୋଷ୍ଟର ମାରିବା, ପ୍ରଚାର କରିବା, ତାର ବିରୋଧ କରି ବିଜେଡ଼ି ଦଳ ଆମ ଗ୍ରାମରେ ଥିବା ସରପଞ୍ଚ ଏବଂ ତାଙ୍କର ସହଗୋଷ୍ଠୀମାନେ ଭାଇଙ୍କ ଫଟୋକୁ ଅସମ୍ମାନ କରିଥିଲେ। ସେ ଫଳରେ ଆମର ସେତେ ପର୍ଯ୍ୟନ୍ତ ଆମର ଦଳର କିଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମର କୌଣସି ମଧ୍ୟ ପ୍ରତିଷ୍ଠା ହୋଇପାରିନଥିଲା। ଆମେ ସୁଦୃଢ଼ ନଥିଲୁ। ସେଥିପାଇଁ ଆମକୁ ଏପରି ଅପମାନ କରାଯାଇଥିଲା, ଯାହାକି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ଲେଖାଯାଇଥିବା ସମ୍ବିଧାନକୁ ବହୁତ ଘୋର ଅବମାନନା ହୁଏ, ଯାହାକି ଆମର ଗାନ୍ଧୀ ପରିବାର ଆମକୁ ଶିଖେଇ ନାହାନ୍ତି କି ଆମର ସମ୍ବିଧାନ ଆମକୁ ଏହା ଶିଖେଇନି। ଯେଉଁ ବିଜେଡ଼ି ସରକାର ଆମକୁ ଯେଉଁ ଅବମାନନା କରୁଛନ୍ତି, ଯେଉଁ ଅପମାନ କରୁଛନ୍ତି, ତାହାର ଆଜି ଆମେ ପ୍ରତିବାଦରେ ଆମେ ଭାଇଙ୍କ ପାଖକୁ ମିଶିଲୁ। ଶିବ ଭାଇଙ୍କ ଆଉ ସଞ୍ଜୟ ଭାଇଙ୍କ ଜରିଆରେ, ଯାଦବ ଭାଇଙ୍କ ଜରିଆରେ ରମେଶ ଭାଇଙ୍କ ପାଖରେ ପହଞ୍ଚିଲୁ। ଆଉ ମୁଁ ବହୁତ ଅନୁରୋଧ କରିବି, ବହୁତ ଧନ୍ୟବାଦ ଦେବି ମୋର ଶିବ ଭାଇ ଏବଂ ସଞ୍ଜୟ ଭାଇ ଆଉ ମୋର ପ୍ରିୟର ଯୁବଗୋଷ୍ଠୀର ପ୍ରିୟ ଯାଦବ ଭାଇଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି ଯେ ଭାଇଙ୍କ ପାଖକୁ ଆସି ଏହି ଆମକୁ ଭାଇଙ୍କ ପାଖରେ ପହଞ୍ଚାଇଲେ ଏବଂ ଆମର ବାର୍ତ୍ତା ପହଞ୍ଚାଇଲେ। ମୁଁ ବହୁତ ଧନ୍ୟବାଦ ଦେବି। ଏତିକି।
ଆପଣ ଯୁବଗୋଷ୍ଠୀର କିଏ ମୁଖ୍ୟ କିଏ?
ଆମ ଯୁବଗୋଷ୍ଠୀର ମୁଖ୍ୟ ହେଉଛନ୍ତି ଶିବ ଭାଇ, ଯିଏକି ହିଞ୍ଜିଳି ନିର୍ବାଚନ ମଣ୍ଡଳ ସଭାପତି, ଏବଂ ତାଙ୍କ ସହଯୋଗୀ ସଞ୍ଜୟ ଭାଇ ଯୁବଗୋଷ୍ଠୀର।
ଧୋବାଡ଼ି ପାଟପୁର ପଞ୍ଚାୟତର 60 କର୍ମୀ ଯୁବ ଭାଇ ଆଗରୁ ଥିଲେ କିଛିଟା, କିଛିଟା ଏବେ ମିଶିଲେ, 60 ଭାଇ ଆସିଛନ୍ତି। ଆଉ ଭାଇଙ୍କୁ ଇଏ ନିମନ୍ତ୍ରଣ ଜଣାଇବା ଆସିଥିଲେ। ତାଙ୍କ ଗାଁରେ ଗୋଟେ ପ୍ରତିଷ୍ଠା ହେଉଛି ଦେବୀଙ୍କର, ସେଇ ସକାଶେ ଆସିକିରି ଭାଇଙ୍କୁ ନିମନ୍ତ୍ରଣ କଲେ। ଭାଇ ବି କଥା ଦେଲେ, 7 ତାରିଖ ଡେଟ୍ ଫିକ୍ସ କରିବେ। ଆଉ ଯୁବ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି। ଭାଇଙ୍କୁ ନିମନ୍ତ୍ରଣ କରି ଭାଇ ଆସିବେ ବୋଲି କଥା ଦେଲେ। ଆଗକୁ କଂଗ୍ରେସର ନିବିଡ଼ ହେବ ହିଞ୍ଜିଳି ପଞ୍ଚାୟତରେ, ଶିବରାମ ପ୍ରଧାନଙ୍କ ଦ୍ୱାରା ନେତୃତ୍ୱରେ ବହୁତ ଆଗକୁ ଯିବ ହିଞ୍ଜିଳି ବ୍ଲକ।